ଜୁହାର। କବୀର ଘରକେ ଆପଣ ମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସିଦ୍ଧେଶ୍ୱର। କବୀର ଘର ଆରୁ ବଣମଲ୍ଲୀର ମହକ ମିଳିତ ଚେଷ୍ଟା ଥେ ଆମର ଇ ଛୋଟ କାର୍ଯ୍ୟକ୍ରମ ଆଜିର ଅତିଥି। ଆଜର ଅଛନ୍ ଆମର ସଙ୍ଗେ ଯୁବକବି ରାଜେଶ ପୂଜାରୀ। ଯେନ୍ତା ସୁନ୍ଦର ଗୀତ ଲେଖସନ୍ ସେନ୍ତା ହେନ୍ତା କବିତା ବି ଲେଖସନ୍, ଯାହାଙ୍କର ଯୋଡ଼େ କବିତା ସଂକଳନ ପ୍ରକାଶ ପାଇଛେ। ଆସୁନ୍ ତାହାଙ୍କୁ ସ୍ୱାଗତ କର୍ମା। ରାଜେଶ ବାବୁ ଜୁହାର, କବୀର ଘରକେ ଆପଣଙ୍କୁ ସ୍ୱାଗତ।
ନମସ୍କାର ଦାଦା, ଧନ୍ୟବାଦ।
ରାଜେଶ ବାବୁ ନୂଆଖାଇ ଜୁହାର, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଏଇ ଆଜିର ଅତିଥି କାର୍ଯ୍ୟକ୍ରମରେ। ଆଜି ତ ଗୋଟେ ସୁନ୍ଦର ପର୍ବ ନୂଆଖାଇ ପର୍ବ, ସେଥିପାଇଁ ଆପଣଙ୍କୁ ସ୍ପେଶାଲ ଭାବରେ ଆମେ ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣଙ୍କୁ ସାମିଲ କରି ନିଜକୁ ଧନ୍ୟ ମନେ କରୁଛୁ। ମୁଁ ତ କୋଶଲି ଭଲରେ ଜାଣିନି, ଟିକେ କହିବାକୁ ଚେଷ୍ଟା କରୁଥିଲି, ଆଉ ଭୁଲ ଥିଲେ କ୍ଷମା କରିବେ। ଆମେ ତ ରାଜେଶ ଭାଇ ଆମେ ଢେର ସାରା ଆପଣଙ୍କ ସହିତ କଥା ହେବା, କିନ୍ତୁ ସୁନ୍ଦର କୋଶଲି କବିତାରୁ ଆଜି ଆରମ୍ଭ କରିବା କାର୍ଯ୍ୟକ୍ରମ।
ନିଶ୍ଚୟ ଦାଦା, ଆଜି ପ୍ରଥମ କବିତା ପଢିବାକୁ ଚାହିଁବି।
ଆଜ୍ଞା।
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର ମୋ ତରଫରୁ।
ଆଜ୍ଞା।
କବିତା ଶୀର୍ଷକ ନୂଆଖାଇ, ଯୋଉଟା ସମ୍ବାଦ ନୂଆଖାଇ ସଂଖ୍ୟାରେ ବାହାରିଥିଲା।
ଆଜ୍ଞା।
ଭୁଦର ପଞ୍ଚମୀ ପରବ ନୂଆଖାଇ, ଗଣେଶ ପୂଜା ଦିନ ବାସି, ଓ ସତେ ଆନନ୍ଦେ ଅମିରୁ ଫକୀର ଘରେ ଉଦେ ଭାବ ଶଶୀ। ଘର ଦୁଆର କେ ଚତରେଇ ବଢେଇ ସାଫ ସୁତର କର, ଅଲଝା ଲେଞ୍ଜରା କବାର ଏତକି ଝଟ ଝଟ କରି ସାର। ଆରୁ ଘାଏ ଗଲେ ହେବେ ତ ଅଧି ଯିଏ ଥାତେ ଜେନେ, ପରବାସୀ ହେଇ କୁଟୁମ ଚଲାଲା ଆମର ଭାଇ ଦଲା ମାନେ। ସବୁ କାମ ଛାଡି ଆଏବ ନର୍ଦି ପରିବାର ତାକର ଧରି, ମା ମାଟିର ମଧୁର ବାସନା କେ ତ ସଙ୍ଗ ଭାଖି ମନ ଭରି। ଧନ ଦେବୀ ଲକ୍ଷ୍ମୀ ସାଙ୍ଗେ ଶ୍ରୀ ସମଲେଇରେ ପୂଜା ଲାଗିছে ସକାଳୁ, ଦେଖ ହୋ ଭାଇ କେତେ ହଜାର ନୁରା ପୂଜା। ବାଭନ ବାଟୁଛି ନୂଆ ଚାଉଳ ଝାକର ନୂଆ ଧାନ, ଡକରା ବୁଢା କହେ ବଢିଲୋ ଜଲ୍ଦି ଅଢିଆ ଆନ। ଧୋବା ଭଣାରୀ କମିଆ ଗତି ନିଜର ବର୍ତନ ମାଗି, କେତେ ହେଲୁଲେ ଅଛନ୍ ସଜେ ନୂଆ ଖାଇବାର ଲାଗି। ରନ୍ଧା ବଢା ଦେଖ କେତେନି ରଖ ଛଅ ତୁନ କେ ନ ଭଜା, ସଭେ ବସିକିରି ଖାଇଲା ବେଲକେ ଲାଗ୍ସି କାହିଁରେ ମଜା। ଯେତ୍କି ଖାଇଲେ ନୂଆଖାଇ ଦିନେ ଅପାକ ହୁଏ ନାଇଁ, ଶ୍ରୀ ସମଲେଇ କାବ୍ୟନେ ହଲଧର ପରମାନେ ଦେଲେ କହି। ସାଙ୍ଗ ସରସା ମାଇନ ମନସା ଜୁହାର ପାହା ଭେଟ, ଜଲ୍ଦି ଆଇବ ମଣ୍ଡଳୀ ନାଇଁ କରବ ଗୋ ଲେଟ। ଭେଟ ଘାଟ ପଡା ସମକିରି ସାଙ୍ଗେ ମନକେ ମହିଷି ମିତ, ଆରୁ ଦେଖମା ନୂଆଖାଇ ଉଛବର ନାଚ ଗୀତ। ସମଲେଇ ମାର କୃପା ପତାକା ଉଡୁଥାଏ ଫର ଫର, ଦୁଃଖ ଦରଦ କେ ପାଶରି ଇଦିନେ ରହିଥିସୁ ଫିକର। ଏନ୍ତା କିସ୍ମର ମିଲାନ ମିଶାନ ପାଏମା ଆରୁଗା କାହିଁ, ଜି ଜାଗିଥିଲେ ଫେରେ ଘାଏ ବଛରେ ଉତାରୁ ତାହିଁ, ଆଏବା ଇ ନୂଆଖାଇ, ଆଏବା ଇ ନୂଆଖାଇ। ଧନ୍ୟବାଦ।
ବହୁତ ସୁନ୍ଦର କବିତା, ମା ମାଟିର ଭାଷା, ଆମର କୋଶଲି ଭାଷା ବହୁତ ମିଠା ଲାଗେ, ସବୁ ବୁଝି ହଉଛି। ଯୋଉଥିରେ ସମସ୍ତିଙ୍କର ଆଶା ଥାଏ ଆମେ ନୂଆ ଖାଇବୁ ଆଉ ମାଙ୍କୁ ପ୍ରଣାମ କରିବୁ। ଆଉ ଯୋଉଠି ଥିଲେ ବି ବିଦେଶ ମାଟିରୁ ବି ଆଉ ପଶ୍ଚିମ ଓଡିଶାର ଭାଇ ଭଉଣୀ ମାନେ ଛୁଟି ଆସନ୍ତି ଗାଁ ମାଟିକୁ, ଆଉ ଗୁରୁଜନ ମାନଙ୍କୁ ଜୁହାର କରି ନୂଆଖାଇ ଜୁହାର କରି ନିଜ ନିଜ ଘରେ ଏଇ ପର୍ବକୁ ପାଳନ କରନ୍ତି। ବହୁତ ଖୁସି ଲାଗିଲା। ଆଉ ରାଜେଶ ଭାଇ, ଆପଣଙ୍କର ଲେଖା କେମିତି ଆରମ୍ଭ ହେଇଥିଲା? କେବେ ଆପଣ ନିଜ ଭିତରେ ଅନୁଭବ କଲେ ନାଇଁ ମୁଁ ବି କିଛି ଲେଖିପାରିବି, ତାହା ଓଡିଆରେ ହଉ କି କୋଶଲିରେ ହଉ ବୋଲି?
ସାଧାରଣତଃ କହିବାକୁ ଗଲେ ଯେତେବେଳେ ମୁଁ ମୋ ଭିତରେ ଶାଶ୍ୱତ ଶକ୍ତି ଅଛି ବୋଲି ପ୍ରଥମେ ମୁଁ ଜାଣିନଥିଲି। ଯେତେବେଳେ ଛୋଟ ଥିଲି, ମୁଁ ମୋ ଜେଜେଙ୍କ ସାଙ୍ଗରେ ଶୋଉଥିଲି ଛୋଟବେଳେ ପ୍ରାୟତଃ ସମୟ ବେଳେ।
ଆଜ୍ଞା।
ସେ କଣ କଣ ତାଙ୍କ ଭାଷାରେ ଗୀତ ଗାଆନ୍ତି, ସେ ଛତିଶଗଡ଼ର ଝିଅ ହେଲେ ସେ ଗୀତ ଗୁଡାକୁ ମୁଁ ମନ ଭରି ଶୁଣୁଥିଲି। ଆଉ ଠିକ ସେମିତି ମୋ ଭାଷାରେ ମୁଁ ମଧ୍ୟ କେତେଟା ଗୀତ ବୋଲି ଶୁଣୁଥିଲି, କିନ୍ତୁ ମୁଁ ଜାଣିପାରୁନଥିଲି ଏଟା କବିତା କି କଣ ବୋଲି।
ଆଜ୍ଞା। ହୁଁ।
ଯେତେବେଳେ ମୁଁ ଦଶମ ଶ୍ରେଣୀ ପାସ୍ କଲି,
ଆଜ୍ଞା।
ଆସିଲା ପରେ ଦେଖିଲି ଗାଁରେ ଯୋଉ କୀର୍ତ୍ତନ ହୁଏ, ଯୋଉ ବୈଠକୀ କୀର୍ତ୍ତନ ହୁଏ, ମାନେ ଯୋଉ ବି ମାନେ ଲେଖକ ମାନଙ୍କ ଗୀତ ବୋଲାଯାଏ, ଶେଷରେ ତାଙ୍କ ଭକ୍ତି ଆସେ, ଯେମିତି କହଇ ବୈଷ୍ଣବ ଦାସ କହେ ବନମାଳୀ, ଏମିତି।
ଆଜ୍ଞା।
ମୋ ଭିତରେ ଗୋଟେ ଦୁର୍ବାର ଇଚ୍ଛା ସଞ୍ଜା ଥିଲା ଯେ ସେମିତି କିଛି ହେଇପାରନ୍ତା କି, ମୋ ନାଁ ଯୋଡି ହୁଅନ୍ତା କି। ଅନେକ ବିଫଳ ପ୍ରୟାସ ପରେ ପ୍ରଥମେ ଗୀତ ଲେଖିଲି।
ଆଜ୍ଞା।
ତାପରେ ଆପେ ଆପେ କବିତା କେମିତି କଣ ସରସ୍ୱତୀଙ୍କ କୃପାରୁ ମୋ ଦ୍ଵାରା, ମୋ କଲମ ଦ୍ଵାରା ଉତରି ମୁଁ ଆପେ ଜାଣିପାରିନି। ଆଉ ସେଇ ଦିନଠୁ ଲେଖା ଲେଖି ଆରମ୍ଭ କରିଛି। ମୋର ଲେଖା ଲେଖି ଆରମ୍ଭ ସମୟ 2012।
ନିଶ୍ଚିତ ଭାବରେ। 2012।
ବାର।
ଆଜ୍ଞା। ଏଥିପାଇଁ କିଏ ବେଶୀ ପ୍ରେରଣା ଦିଅନ୍ତି ରାଜେଶ ଭାଇ ଆପଣଙ୍କୁ?
ପ୍ରେରଣା ତ ସାଧାରଣତଃ କହିବାକୁ ଗଲେ ବାପା ମା ଉଭୟଙ୍କ ଠାରୁ ପ୍ରେରଣା ପାଏ।
ଆଜ୍ଞା।
ମୋର ବାପା ଜଣେ ପ୍ରବଚକ ଆଉ ଭଲ ପଣ୍ଡିତ, ମୋ ମା ବି ସେଇ ମାନେ ମୋର ବେଲେ ସେମାନେ ମତେ ଲେଖା ଲେଖିଲେ କେବେ ବାଧା ସୃଷ୍ଟି କରିନାହାନ୍ତି।
ଆଜ୍ଞା।
ଆଉ ଲେଖା ଲେଖିରେ ମାନେ ମୋ ସାଙ୍ଗମାନେ ମଧ୍ୟ ମତେ ସପୋର୍ଟ କରନ୍ତି, ଆଉ ମାନେ ପାଠକ ମାନଙ୍କର ଭଲ ପାଇବା ମତେ ବିଶେଷ ଉତ୍ସାହିତ କରେ ଏ ଦିଗରେ।
ନିଶ୍ଚିତ ଭାବରେ। ଆଉ ରାଜେଶ ଭାଇ, ଆପଣଙ୍କର କୋଉ କୋଉଥିରେ ପତ୍ର ପତ୍ରିକାରେ ସବୁ ଲେଖା ପ୍ରକାଶ ପାଇସାରିଲାଣି ଅଦ୍ୟାବଧି?
ଦେଖନ୍ତୁ, ସାଧାରଣତଃ କହିବାକୁ ଗଲେ ଓଡିଶାର ପ୍ରାୟତଃ ପତ୍ର ପତ୍ରିକାରେ ଯେମିତି ଆମର ଅଛି କଥା, ଆଇନା, ଅକ୍ଷାଂଶ, ଆମର ସୁଲେଖା, ଏମିତି ଅନେକ ପତ୍ର ପତ୍ରିକା, ସବୁ ତ ନାଁ ଧରି ହବନି।
ଆଜ୍ଞା। ଆଜ୍ଞା।
କିନ୍ତୁ ପ୍ରାୟତଃ ସମସ୍ତ ପତ୍ରିକା, ସମ୍ବଲପୁରୀ ପତ୍ରିକା ଉଦିଆ, ନୂଆ ସକାଳ, ବେନି, ଏମିତି ସାଧାରଣତଃ ସମସ୍ତ ପତ୍ର ପତ୍ରିକାରେ ଲେଖା ପ୍ରକାଶିତ।
ଆଜ୍ଞା।
ସମ୍ବାଦ ପତ୍ର ମାନଙ୍କ ମଧ୍ୟରେ ଧରିତ୍ରୀର ସାହିତ୍ୟାୟନ, ସମ୍ବାଦ କଲିକା ସାହିତ୍ୟ ପୃଷ୍ଠା, ଆମର ଯୋଉ ଧ୍ୱନି ପ୍ରତିଧ୍ୱନିର ସାହିତ୍ୟ ପୃଷ୍ଠା,
ଆଜ୍ଞା।
ସମ୍ବାଦ ଜୁଗାର ସମ୍ବଲପୁରୀ ଯୋଉ ବାହାରେ, ସମାଜ ମହକ, ପ୍ରମେୟର ଜୁହାର, ଏଇ ସମସ୍ତ ପତ୍ର ପତ୍ରିକାରେ ଲେଖା ପ୍ରକାଶିତ ହେଇ ଆସୁଛି।
ବହୁତ ସୁନ୍ଦର କଥା। ଆଉ ରାଜେଶ ଭାଇ, ଆପଣ ଏଇ ସାହିତ୍ୟ ସାଧନା ପରେ ଆସିଲା ପରେ, ଏତେ ଲେଖା ଲେଖି କଲା ପରେ କେବେ କୋଉଠୁ ସମ୍ମାନ ସମ୍ବର୍ଦ୍ଧନା ପାଇଛନ୍ତି କୋଉ ଅନୁଷ୍ଠାନରୁ?
ହଁ, ମାନେ ସମ୍ମାନ କହିବାକୁ ଗଲେ ପୁରୀର ଯୁବ ପ୍ରତିଭା ସମ୍ମାନ ସୁଲେଖା ସାହିତ୍ୟ ସଂସଦ, ରାଷ୍ଟ୍ରୀୟ କିଷାନ ପରିବାର କଟକରୁ ସବୁଜ ବନ୍ଧୁ ଆଉ ସବୁଜ କବି ସମ୍ମାନ, ସମଲେଶ୍ୱରୀ କଳା ପରିଷଦ କୋଲାବିରା ଠାରୁ ତରୁଣ କବି ସମ୍ମାନ,
ଆଜ୍ଞା। ଆଜ୍ଞା।
ପଲ୍ଲବୀ ବିଲେଇ ଗଡିଆନ ତରଫରୁ ନୃପତି ଦେହେରୀ ସମ୍ମାନ, ବରମଲ୍ଲୀର ମହକ କବିତା ସର୍ବଶ୍ରେଷ୍ଠ କବିତାର ସମ୍ମାନ, ତା ସାଙ୍ଗକୁ ଲହରୀ ସୁସଂଯୋଜକ ସମ୍ମାନ, ଫୁଲବାଣୀରୁ ପ୍ରାଚୀ ସାହିତ୍ୟ ସଂସଦରୁ ମାନେ ପ୍ରେମ ଲେଖକ ଭାବରେ ଗୋଟେ ସମ୍ମାନ ଦେଇଥିଲେ।
ଆଜ୍ଞା। ରାଜେଶ ଭାଇ, ଆପଣ ସୁନ୍ଦର ପ୍ରେମ କବିତା ଲେଖନ୍ତି, ପ୍ରେମର କଥା ପଡିଲାଣି। ଆଉ ପ୍ରେମକୁ ଆପଣ କେମିତି ଉପଲବ୍ଧି କରନ୍ତି? ରାଜେଶ ଭାଇ କେମିତି କଣ ଭାବନ୍ତି, ପ୍ରେମର ସଂଜ୍ଞା କଣ ତାଙ୍କ ମତରେ?
ପ୍ରେମ ଅର୍ଥ ମୋ ମତରେ ସେମିତି କହିବାକୁ ଗଲେ,
ପ୍ରେମ କଣ ତ୍ୟାଗରେ ଥାଏ ନା ଭୋଗରେ?
ପ୍ରେମ ତ ନିଶ୍ଚିତ ତ୍ୟାଗରେ ଥାଏ ଭାଇନା।
ଆଜ୍ଞା।
ପ୍ରେମ କହିବା ପ୍ରେମର ଯଥାର୍ଥ ପ୍ରତିପାଦନ କରିବାକୁ ମୁଁ କହିବି, ପ୍ରେମ ଅନ୍ୟକୁ ଅନୁଭବ କରିବା।
ଆଜ୍ଞା।
ଜଣେ କିଛି ନ କହିବ, ଆମେ ତାକୁ ଅନୁଭବ କରିପାରିବା।
ଆଜ୍ଞା।
ତାର ଦୁଃଖ ସୁଖ ସବୁ ଅନୁଭବ କରିପାରିବା। ଅନ୍ୟର ମନ ବୁଝିବା ମୋ ମତରେ ପ୍ରେମ।
ଆଜ୍ଞା।
ଜଣେ ମଣିଷକୁ ଆମେ ବୁଝିପାରିବା, ସେଇଟା ପ୍ରେମ। ଆଉ ପ୍ରେମ ତ୍ୟାଗରେ ହିଁ ସ୍ୱୟଂ ସମ୍ପୂର୍ଣ୍ଣ, ଭୋଗ ଦରକାର ନାହିଁ।
ବହୁତ ସୁନ୍ଦର କଥା। ଆଜ୍ଞା। ରାଜେଶ ଭାଇ, ଆପଣ ସୁନ୍ଦର କୋଶଲି କବିତା ଲେଖିକି ଆପଣଙ୍କର ବଢିଆ ସମ୍ବଲପୁରୀ କ୍ୟାସେଟ ଗୁଡେ ବାହାରିଲାଣି। ସେ କ୍ୟାସେଟ ର କିଛି ଗୀତ ଆମ ବନ୍ଧୁ ମାନଙ୍କୁ ଶୁଣେଇବେ?
ସିଦ୍ଧେଶ୍ୱର ଭାଇ, ସତ କଥା କହିବାକୁ ଗଲେ ଗୀତ ତ ମୁଁ ଭଲ ଭାବରେ ଗାଇପାରେନି ସେତେଟା ମାତ୍ରାରେ।
ତଥାପି କିଛି ଲାଇନ ଆମ ମାନଙ୍କ ପାଇଁ।
ଦେଖନ୍ତୁ, ଆଗକୁ ଗୋଟେ ଗୀତ ବାହାରିବାର ଅଛି ମୋର।
ଆଜ୍ଞା।
ମୋର ବାପା ମୋର ମା, ମୋ ବାପା ମାଙ୍କୁ ନେଇକି ଏ ଗୀତଟା ଲେଖିଛି।
ଆଜ୍ଞା।
ପଦେ ଗୁଣୁ ଗୁଣୁ କରୁଛି।
ନିଶ୍ଚିତ ନିଶ୍ଚିତ।
ଭୁଲ ଭାଲ ହେଲେ ଦେଖିବେ। ଝନେ ହେଲେ ମୋର ଜନୁକିଆ, ଝନେ ଚିକମିକ ତାରା, ଝନେ ସକାଲର ଶୀତଳ କାକର, ଝନେ କହଲି ଖରା। ଝନେ ହେଲେ ମୋର ଜନୁକିଆ, ଝନେ ଚିକମିକ ତାରା, ଝନେ ସକାଲର ଶୀତଳ କାକର, ଝନେ କଲି ଖରା। ଦୁନିଆର ଜୁଡ଼େ ମିଠା ନା ମୋର ବାପା ମୋର ମା, ମୋର ବାପା ମୋର ମା, ମୋର ବାପା ମୋର ମା, ମୋର ବାପା ମୋର ମା। ଧନ୍ୟବାଦ ଭାଇ।
ନିଶ୍ଚିତ ଭାବରେ ସୁନ୍ଦର ଗାଉଛନ୍ତି, ଏଥିରେ ସନ୍ଦେହ ନାହିଁ। ଭଗବାନ ଯେତେବେଳେ ଯାହାକୁ ଦିଅନ୍ତି ଛପର ଫାଡିକି ସବୁ ଦିଅନ୍ତି। ଆପଣ ଗୀତ ବି ଭଲ ଗାଉଛନ୍ତି, ଆପଣ ବି ଅଭିନୟ କରନ୍ତି। ଆମେ ଏବେ ଏବେ ଫେସବୁକ ରେ ଦେଖିଲୁ ଆପଣ ଅଭିନୟ କଥା ଲେଖିଥିଲେ। ଏଇ ଅଭିନୟ ପ୍ରତି ଦୁର୍ବଳତା କେବେଠୁ, କୋଉ କୋଉ କ୍ଷେତ୍ରରେ ଆପଣ ଅଭିନୟ କଲେଣି, କଣ କଣ ଚରିତ୍ର ସବୁ ଅଭିନୟ କଲେଣି?
ଅଭିନୟ କହିବାକୁ ଗଲେ ମାନେ ଆମର ଜୟ ଜଗନ୍ନାଥ ଯୁବକ ସଂଘ ବୋଲି ଗୋଟେ ଅନୁଷ୍ଠାନ ଅଛି ଭାଇନା।
ଆଜ୍ଞା।
ତାର ବାର୍ଷିକ ଉତ୍ସବରେ ବିଭିନ୍ନ ନାଟକ ହୁଏ, ଯୋଉ ନାଟକ ଗୁଡାକ ମୁଁ ଲେଖେ।
ଆଜ୍ଞା, କେତେ ସୁନ୍ଦର କଥା।
ବେଲେ ଯେତେବେଳେ କଳାକାର ଅଭାବ ହୁଅନ୍ତି, ମତେ ଯୋଉ ରୋଲ ଦିଆଯାଏ, ତୁ ଏଇଟା କରିବାକୁ ବାଧ୍ୟ, ଆମର ପିଲାମାନେ ଫୋର୍ସ କରନ୍ତି, ତୋ ଦ୍ଵାରା ହଉଛି, ତୁ ଏଇ ରୋଲ କରିବାକୁ ବାଧ୍ୟ, ମୁଁ ସେଇ ରୋଲ ଟା ସମ୍ପାଦନ କରିଦିଏ।
ଏଇ ଜୟ ଜଗନ୍ନାଥ ଯୁବକ ସଂଘର ଆଉ କଣ କଣ କାର୍ଯ୍ୟକ୍ରମ ସବୁ ରହିଛି ସମାଜ ସଂସ୍କାର ପାଇଁ?
ସାଧାରଣତଃ ଭାବରେ ଜୟ ଜଗନ୍ନାଥ ଯୁବକ ସଂଘ ଗୋଟିଏ ସମାଜ କଲ୍ୟାଣ ପାଇଁ ତିଆରି ହେଇଥିବା ଅନୁଷ୍ଠାନ।
ଆଜ୍ଞା।
ଏଇ ଅନୁଷ୍ଠାନରେ ଗାଁର ମାନେ ସ୍ୱାଭିମାନ ଅସ୍ମିତା ରକ୍ଷା ନିମନ୍ତେ ଆପଣା ସର୍ବସ୍ୱ ଉତ୍ସର୍ଗ କରିବା ପାଇଁ ସେ ସଂକଳ୍ପବଦ୍ଧ। କେତେକ ମାଟି ପ୍ରେମୀ ବଦାନ୍ୟ ବ୍ୟକ୍ତିଙ୍କ ଦିଗ୍ଦର୍ଶନରେ ଗାଁର ବୁଦ୍ଧିଜୀବୀ ଓ ଶିକ୍ଷିତ ଯୁବକ ମାନଙ୍କୁ ନେଇ ଏଇଟା ଗଠିତ ହେଇଛି।
ଆଜ୍ଞା। ଆଜ୍ଞା।
ସେଇ ଦିନ ଠାରୁ କିଛି କରିବାର ଆଶା ବାନ୍ଧି ଗାଁରେ ଅନେକ ଜନମାଙ୍ଗଲିକ କାର୍ଯ୍ୟ କରି ଆସୁଛି। ରାମଚନ୍ଦ୍ରଙ୍କ ସେତୁବନ୍ଧ ବାନ୍ଧିବା ବେଳେ ସାହାଯ୍ୟ ଅନୁରାଗୀ ହେଇଥିବା ଗୁଣ୍ଡୁଚି ମୂଷା ସ୍ୱରୂପ, ଯେମିତି ପରିବେଶ ସୁରକ୍ଷା, ନିଶା ନିବାରଣ ଅଭିଯାନ, ତା ସାଙ୍ଗକୁ ଶିକ୍ଷା ସଚେତନତା,
ଆଜ୍ଞା। ଆଜ୍ଞା।
ସଭ୍ୟତା, କଳା ସଂସ୍କୃତିର ବିକାଶ କେମିତି ହେଇପାରିବ, ଅସହାୟଙ୍କୁ ସାହାଯ୍ୟ ପ୍ରଦାନ।
ଆପଣଙ୍କର ସୁନ୍ଦର ପତ୍ରିକାଟିଏ ବି ପ୍ରକାଶ ପାଉଛି, ସେ ପତ୍ରିକା ବିଷୟରେ କଣ କହିବେ?
ହଁ ଭାଇନା, ସେଇ ମାନେ ଜଗନ୍ନାଥ ଯୁବକ ସଂଘ ତରଫରୁ ବାର୍ଷିକ ଗୋଟିଏ ପ୍ରକାଶ ପାଉଛି, ତାର ନାଁ ହେଲା ଲହରୀ, ମିଠା ମିଠା ଭାବଧାରାର ଲହରୀ।
ଆଜ୍ଞା। ଆଜ୍ଞା।
ପତ୍ରିକାର ମୁଁ ସମ୍ପାଦକ ମଧ୍ୟ ପିଲାମାନଙ୍କର କରୁଣା ଆଶୀର୍ବାଦରୁ ମୁଁ ହେଇପାରିଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁନ୍ଦର କଥା। ଆଜ୍ଞା।
ମାନେ ଏ ପତ୍ରିକାରେ ଆମେ ଆଞ୍ଚଳିକ ପ୍ରୀତି ପସନ୍ଦ କରି ମାନେ ସମସ୍ତଙ୍କର ଲେଖା ପ୍ରକାଶିତ କରିଥାଉ। ପୁରୀ, ଅନୁଗୁଳ, କଲିକତାରୁ ମଧ୍ୟ ଲେଖା ଆସିଛି, ସେଟା ବି ଛପାଯାଉଛି।
ସୁନ୍ଦର ପ୍ରୟାସ।
ପତ୍ରିକା ଆଞ୍ଚଳିକ ପ୍ରୀତି ପସନ୍ଦ କରି ପୁରା ରାଜ୍ୟର ଲେଖା ଗ୍ରହଣ କରେ।
ଆଜ୍ଞା।
କଲେବର ଛୋଟ ହେଲେ ମଧ୍ୟ ଭଲ ଭଲ ଲେଖା ରୁଦ୍ଧିମନ୍ତ ହୋଇଥାଏ। ଏଟା ବାର୍ଷିକ ସ୍ମରଣିକା ହେଲେ ବି ପତ୍ରିକା ଭଳି ସମସ୍ତେ ପଢନ୍ତି, ଲହରୀକୁ ବହୁତ ଭଲ ପାଆନ୍ତି।
ଆଜ୍ଞା। ଏଇଟା କେବେ ପ୍ରକାଶ ପାଉଛି ରାଜେଶ ଭାଇ?
ଆଉ ସେଇଟା 2 ବର୍ଷ ହେଲାଣି ଭାଇ ବାହାରିଥିଲା।
ଆଜ୍ଞା।
ବର୍ଷ ଟିକେ ଛପା ଶୀଘ୍ର ହେଇ ନ ପାରିବା ଯୋଗୁଁ ଆମେ ଅକ୍ଟୋବର ତାକୁ ପ୍ରକାଶିତ କରିବାର ନିଷ୍ପତ୍ତି ନେଇଛୁ।
ଆଜ୍ଞା। ପାରିବାରିକ ଜୀବନରେ ଆଉ କିଏ ଅଛନ୍ତି, କିଏ ବେଶୀ ପ୍ରେରଣା ଦିଅନ୍ତି ଏଇ ସାହିତ୍ୟ କ୍ଷେତ୍ରରେ ଆଗେଇ ଯିବା ପାଇଁ?
ପାରିବାରିକ ଜୀବନ କହିଲେ ବାପା ଚୂଡ଼ାମଣି ପୂଜାରୀ, ମା ଗାନ୍ଧୀ ଦେବୀ, ମୋର ଛୋଟ ଛୋଟ ଦୁଇଟି ଭଉଣୀ ଅଛନ୍ତି।
ଆଜ୍ଞା। ଆଜ୍ଞା। ଆଉ ରାଜେଶ ପୂଜାରୀ ତାଙ୍କ ଗାଁକୁ ଦେଖିଲେ ସେଇ ଝାରସୁଗୁଡା ଜିଲ୍ଲାର ଆପଣଙ୍କ କୁଶପଲ୍ଲୀ ଗାଁ ନା ଆଜ୍ଞା? କୁଶମଲ୍ଲୀ ଗାଁକୁ ଦେଖିଲେ ସେ କେମିତି ଉପଲବ୍ଧି କରନ୍ତି, ଗାଁ ତାଙ୍କୁ କେମିତି ଲାଗେ? ରାଜେଶ ଭାଇ, ଆପଣଙ୍କ ଗାଁ ବିଷୟରେ କଣ କହିବେ? ସାହିତ୍ୟ କ୍ଷେତ୍ରରେ ଆପଣଙ୍କ ଗାଁ ଆପଣଙ୍କୁ କେତେ ପ୍ରେରଣା ଯୋଗାଇଥାଏ?
ସତ କଥା କହିବାକୁ ଗଲେ ଭାଇ, ମୋ ଗାଁ ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା, ସବୁଜ ବନାନୀରେ ବିମଣ୍ଡିତା।
ଆଜ୍ଞା।
ନିବିଡ଼ ଘନ ବନରାଜି, ନାନା ପ୍ରକାର ଫୁଲର ଆସର, ତ୍ରିଦିଗ ଜଳ ଘେରରେ ତାର ମାଧୁର୍ଯ୍ୟ ଅପ୍ସରୀଟିଏ ପରି ସୁଶୋଭିତା। ଯିଏ ସବୁଜ ରଙ୍ଗ ବସ୍ତ୍ର ପରିଧାନ କରି ତାର ମୁଲମୁଲ ହସରେ ସାରା ଇଲାକାକୁ ସମ୍ମୋହିତ କରିବାର କଳା ଜାଣିଛି।
ଆଜ୍ଞା।
ତାର ପାଦ ଦେଶରେ କୁଲୁକୁଲୁ ନାଦ ସୃଷ୍ଟି କରି ବହି ଯାଉଛି ପୁଣ୍ୟତୋୟା ମହାନଦୀ। ସେଇ ଗାଁର ଅଙ୍କା ବଙ୍କା ନଈ, ପଠାର କାଶତଣ୍ଡି ଫୁଲ, ସବୁଜ ଧାନ କ୍ଷେତ, ଜୀବଜନ୍ତୁ ଫୁଲ, ଗାଈ ଗୋରୁ ଗୋଠ, କାକ କୋକିଳର ସ୍ୱନ, ଆମ୍ବ ବଉଳର ବାସ ଆଜି ମତେ କବି ଗଢି ତୋଳିଛି। ତାହା ହିଁ ମୋର କବିତ୍ୱ ସ୍ଫୁରଣର ଜନ୍ମ ମାଟି। ମାନେ ମୁଁ ମୋ ଗାଁ ଭିତରେ ହିଁ ବଞ୍ଚେ, ଗାଁ ଭିତରେ କବିତା ଲେଖେ।
ଆଜ୍ଞା। ସେ ଗାଁକୁ ନେଇ ଆପଣଙ୍କର କିଛି କବିତା ମନେ ଅଛି, ନିଜେ ଲେଖିଥିବା କବିତା?
ହଁ, ମୋ ନିଜ ଗାଁକୁ ନେଇ ଯେତେବେଳେ +2 କରୁଥିଲି, ଛୋଟ ଗୀତି କବିତା ଟିକେ ଲେଖିଥିଲି, ଗାଇ ତ ପାରିବିନି, ତାର ସ୍ୱର କରିନି, କିନ୍ତୁ ଆପଣଙ୍କୁ ଶୁଣେଇ ପାରିବି।
ନିଶ୍ଚିତ। ଆଜ୍ଞା।
ଭାରି ଭଲ ଲାଗେ ଛୋଟ ମୋର ଗାଁ, କୁଶମେଲ ତାର ନାଁ, ଯେଠାନେ ରହନ୍ତି ମୋ ଜିଅନ୍ତା ଦିଅ ପୂଜନୀୟ ବାପା ମା। ଶୋଭାଶ୍ରୀ ତାର ସତେ କି ସୁନ୍ଦର, ଦେଖି ମନ ଯାଏ ଗଡି, ଚଉଦିଗ ତାର ସବୁଜ ସବୁଜ କୁଶ ଗଛ ଧାଡି ଧାଡି, ମାଟି ପାଣି ତାର ଲାଗେ ଭାରି ମିଠା, ବହେ ସୁଲୁ ସୁଲୁ ବା। ଭାରି ଭଲ ଲାଗେ ଛୋଟ ମୋର ଗାଁ, କୁଶମେଲ ତାର ନାଁ। ସାରା ଗ୍ରାମବାସୀ ଅସରା ପ୍ରୀତିର ଅତୁଟ ଡୋରିରେ ବନ୍ଧା, ମନ ମତାନ୍ତର ଯେତେ ହେଉ ପଛେ ଭାବ ପଡେ ନାହିଁ ମାନ୍ଦା। ମୋ ଗାଁ ଡାକେ ଯିଏ ପରବାସେ ଥାଏ, ଆରେ ପୁତା ଫେରିଆ, ଭାରି ଭଲ ଲାଗେ ଛୋଟ ମୋର ଗାଁ, କୁଶମେଲ ତାର ନାଁ। ଏଠାରେ ଅଖୋଜା ସୁଖର ଆଭାସ ବିଦ୍ୟମାନ ଅହରହ, ସ୍ନେହ ସରାଗର ତୁଳସୀ ଚନ୍ଦନ ବାସୁଥାଏ ମହ ମହ। ମୋ ଗାଁକୁ ଯିଏ ଥରେ ଆସିଯାଏ ଭୁଲିଲେ ଉଟାଣି ରାହା, ଭାରି ଭଲ ଲାଗେ ଛୋଟ ମୋର ଗାଁ, କୁସମ୍ୟ ତାର ନାଁ। ଧନ୍ୟବାଦ ଭାଇ।
ବହୁତ ସୁନ୍ଦର କବିତା। ଆପଣ ଯେମିତି କୋଶଲି କବିତା ଲେଖିପାରନ୍ତି, ସମ୍ବଲପୁରୀ କବିତା ଲେଖିପାରନ୍ତି, ତାଠୁ ବହୁତ ମିଠା କବିତା ଆଉ ଓଡିଆ କବିତା ବି ଲେଖିପାରନ୍ତି। ଓଡିଆ କବିତା ଆଉ ସମ୍ବଲପୁରୀ କବିତା ବହୁତ ଭଲ ଲାଗେ। ସମ୍ବଲପୁରୀ ଗୀତ ଆମ ଭିତରେ ଆଜି ବି ଆମେ ଗୁଣୁଗୁଣଉଛୁ ସେ ସୁନ୍ଦର ଗୀତକୁ। ଆମ ଭାଷା ସବୁବେଳେ ମିଠା। ଆମ ଓଡିଶା ମାଟିର ସବୁ ଭାଷା ଗୁଡିକ ତାର ସ୍ୱତନ୍ତ୍ରତା ବଜାୟ ରଖିଛି, ଏଥିରେ ସନ୍ଦେହ ନାହିଁ। ଏମିତି କିଛି ଅଭୁଲା ସ୍ମୃତି ଅଛି ରାଜେଶ ଭାଇଙ୍କର, ଯାହା ଆଜି ବନ୍ଧୁମାନଙ୍କ ସହିତ କବିର ଘର ଆଉ ବଣମଲ୍ଲୀର ମହକ ମାଧ୍ୟମରେ ବାଣ୍ଟିବାକୁ ଚାହିଁବେ?
ହଁ ଭାଇ, ନିଶ୍ଚୟ ଅଭୁଲା ସ୍ମୃତି।
ଆଜ୍ଞା।
ଯେତେବେଳେ ଥରେ ମୁଁ +2 କରୁଥାଏ ବେଲପାହାଡ଼ରେ, ମୁଁ ଟ୍ରେନ ମୁହଁରୁ ଅଳ୍ପକେ ବର୍ତ୍ତିଲି।
ଆଜ୍ଞା।
ମାନେ ଗେଟ ପଡିଥାଏ, ଟ୍ରେନ ଆସିଗଲା ହଠାତ୍।
ଆଜ୍ଞା।
ମୁଁ ନେଇକି ପାର ହଉଥାଏ, ମାନେ ଅଳ୍ପକେ ବର୍ତ୍ତିଲି। ମତେ ଅଧଘଣ୍ଟା ପର୍ଯ୍ୟନ୍ତ ଲାଗିଲାନି ଯେ ମୁଁ ବଞ୍ଚିଛି ନା ମରିଛି। ମତେ ଲୋକେ ଆସିକି କିଏ କଣ କହୁଛନ୍ତି, କଣ କରୁଛ, କଣ ତମର ବୁଦ୍ଧି ନାହିଁ କି? ମୁଁ ପୁରା ଷ୍ଟାଚୁ ଶୁଣୁଥାଏ ସବୁ ସମସ୍ତ କଥା। ସେଇ ମୁଁ ଭାବିଛି ସେଇ ଜୀବନ ଯୋଉ ଜୀବନ ଦାନଟା ଦେଇଛନ୍ତି ପ୍ରଭୁଙ୍କର କିଛି କରେଇବା ରାସ୍ତାରେ ପୁନର୍ଜୀବନ ମିଳିଛି। ମୁଁ ତାଙ୍କରି ମାନେ ଶରଣାଗତ ହେଇକି ମାନେ ତାଙ୍କର ଆଦେଶରେ ଯେମିତି ମୁଁ ଚଳମାନ ହଉଛି, ନୂଆ କରିକି ସମାଜରେ ଆଶା ରଖୁଛି।
ନିଶ୍ଚିତ ସେଇ ଈଶ୍ୱରଙ୍କ ମା ସମଲେଇଙ୍କ ଆଶୀର୍ବାଦ ଯୋଗୁ ଆପଣ ନୂଆ ଜୀବନ ପାଇଛନ୍ତି। ଆମର ବି ବନ୍ଧୁମାନେ ସଚେତନ ହେବେ ଆଉ ଟ୍ରେନ ଯାତ୍ରା କଲା ବେଳେ କି ଲେବୁଲ କ୍ରସିଂ ପାର ହେଲା ବେଳେ ସବୁବେଳେ ସଚେତନ ରହିବେ, ଦୁଇ ପଟକୁ ଦେଖିବେ ଏବଂ ଦୁଇ ପଟକୁ ଶୁଣିଲା ପରେ ହିଁ ଯିବେ। ଆଉ
ଅଦ୍ଭୁତ ଭାଇନା, ଗେଟ ପଡିନଥିଲା, ଟ୍ରେନ ଆସିଗଲା, ମୁଁ ସାଇକେଲ ନେଇକି ଯାଉଛି।
ଆଜ୍ଞା, ସେଇଟା କର୍ତ୍ତୃପକ୍ଷଙ୍କର ନିଶ୍ଚିତ ତ୍ରୁଟି। ଏଥିପାଇଁ ମଧ୍ୟ ରେଳ କର୍ମଚାରୀ ମାନେ, ତାଙ୍କ କର୍ତ୍ତୃପକ୍ଷ ମାନେ ସଚେତନ ହବା ଉଚିତ। ଏହା ଦ୍ଵାରା କେତେ ଯେ ଧନ ଜୀବନ ନଷ୍ଟ ହେଇଯିବ ଗୋଟିଏ ଭୁଲ ପାଇଁ ତାଙ୍କର। କିଛି ଅବଶୋଷ ଅଛି ରାଜେଶ ଭାଇଙ୍କର ଆଜି ଯାଏଁ, ଯାହାକି ଆଜି ଯାଏଁ ପୂରଣ ହେଇପାରିନି ବୋଲି ସେ ଭାବିଛନ୍ତି?
ହଁ, ମାନେ ଅଫସୋସ ତ ମଣିଷ ଜୀବନରେ ଅନେକ ଅଛି, ତ ସାହିତ୍ୟ କ୍ଷେତ୍ରରେ କହିବାକୁ ଗଲେ
ଆଜ୍ଞା।
ମାନେ ଆପଣ ଯେମିତି ଛନ୍ଦ କବିତା ଲେଖନ୍ତି ଭାଇନା, ଆପଣଙ୍କର ବହୁତ ସୁନ୍ଦର କବିତା, ତମ କବିତା ବହୁତ ଭଲ ଲାଗେ।
ଆଜ୍ଞା,
ଆପଣ ଗୋଟେ ମାନେ ଆଗ ଧାଡିର ଲଭର ବୟ।
ନାଇଁ ନାଇଁ।
ପ୍ରେମ କବିତା ମାନେ ଯୋଉ ପଦ ବାନ୍ଧିକି ଲେଖନ୍ତି ଛନ୍ଦ କବିତା, ମୋ ଦ୍ଵାରା ସେଟା ଭଲ ମାତ୍ରାରେ ହୁଏନି।
ଆଜ୍ଞା।
ଆଉ ମୁଁ ଛନ୍ଦ କବିତା ଲେଖିବାକୁ ପ୍ରାୟ ଚେଷ୍ଟା କରେ, କିନ୍ତୁ ଛନ୍ଦ କବିତା ମୋ ପାଖ ମାଡେନି। ମୁଁ ବେଶୀ ଆଧୁନିକ କବିତା ଲେଖେ।
ଆଜ୍ଞା, ଈଶ୍ୱର ସମସ୍ତଙ୍କୁ କିଛି ନା କିଛି ଭଲ ଭଲ ଗୋଟେ କ୍ଷେତ୍ରରେ କଳା ଦେଇକି ଛାଡିଛନ୍ତି। ଆଉ ଅମିତ୍ରାକ୍ଷର କବିତା ବି ଭାରି ମିଠା ଥାଏ, ଗୀତି କବିତା ବହୁତ ଭଲ ଲାଗେ। ଆଉ ଦୁଇଟି ଯାକ ଙ୍କର ସ୍ଥାନ କେହି କାହା ସ୍ଥାନ ନେଇପାରିବେନି, ଏହା ତ ସୁନିଶ୍ଚିତ କଥା।
ଆଉ ଗୋଟେ ଅଫସୋସ ହେଲା, ମୁଁ ଗୋଟେ ଉପନ୍ୟାସ ଆରମ୍ଭ କରିଛି 2 ବର୍ଷ ହେଲାଣି, ତ କମ୍ପ୍ଲିଟ କରିପାରୁନି, ମାନେ ଅଧା ଅଧି ହେଇଯାଇଛି, ଆଗକୁ ବଢୁନି।
ଆଜ୍ଞା, ଆଜ୍ଞା।
ପ୍ରଭୁଙ୍କର ଇଚ୍ଛା ଯେବେ ପୁଣି ଭାବନା ଆସିବ, ପୁଣି ଆଗକୁ ଯିବ ଉପନ୍ୟାସ।
ଆଜ୍ଞା। ଆଉ କଣ ଆଶା ଅଛି ଆଗକୁ ଏ ସାହିତ୍ୟକୁ ନେଇ କଣ କରିବା ପାଇଁ ଆଶା ରଖିଛନ୍ତି?
ମୁଁ କିଛି ନିଆରା କରିବାକୁ ଚାହୁଁଛି, ମାନେ କିଛି ନୂଆ ପରସି ଦେବାର ବହୁତ ଇଚ୍ଛା ପାଠକ ମାନଙ୍କ ମନରେ।
ଆଜ୍ଞା।
କିଛି ନୂଆ ଲେଖା ତାଙ୍କୁ ପରସି ଦେବାର ଇଚ୍ଛା, ଆଉ ଯାହା ମୋ ଦ୍ଵାରା ହେଇପାରିବ ମୁଁ ଯେମିତି ଜାଣେ କରିବି।
କାହା ଲେଖା ଆପଣଙ୍କୁ ବେଶୀ ଭଲ ଲାଗେ ଆଉ କାହାକୁ ଆପଣ ପଢନ୍ତି ଅବସର ସମୟରେ?
ସାଧାରଣତଃ କହିବାକୁ ଗଲେ ଲେଖା ପୁରାତନ ଲେଖକ ମାନଙ୍କ ଭିତରେ ଫକୀରମୋହନ ସେନାପତି, ସୁରେନ୍ଦ୍ର ମହାନ୍ତି, ମାୟାଧର ମହାନ୍ତି, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ଏମାନେ ମୋର ପ୍ରିୟ।
ଆଜ୍ଞା, ଆଜ୍ଞା।
ସମ୍ବଲପୁରୀ କବିତାରେ ହେମଚନ୍ଦ୍ର ଆଚାର୍ଯ୍ୟ, ହଳଧର ନାଗ, ମୃତ୍ୟୁଲାଲ ସାହୁ, ଅନିଲ କୁମାର ଦାସ, ଏମାନଙ୍କୁ ମୁଁ ବହୁତ ପଢେ।
ଆଜ୍ଞା।
ଖଗେଶ ସେଠ, ସେମାନଙ୍କର ଅତି ମାନେ ନିକଟତର ଲେଖକ।
ଆଜ୍ଞା।
ଆଉ ଯୁବପିଢିର ଲେଖକ ମାନଙ୍କୁ କହିଲେ ପ୍ରାୟତଃ ମତେ ସମସ୍ତଙ୍କର ଲେଖା ଭଲ ଲାଗେ।
ଆଜ୍ଞା।
କିଛି ପ୍ରିୟ କିଛି ଅପ୍ରିୟ, ଯୋଉଟା ଭଲ ଲାଗେ କରେ।
ହଁ, ନିଶ୍ଚିତ ଗୋଟେ କବି ଯେତେ କବିତା ଲେଖୁଛି ତାର ସବୁ କବିତା ଠିକ ହବ ବୋଲି ମାନେ ନାହିଁ।
କିଛି କବିତା ତା ଭିତରେ ଅଜାଣତରେ
ହଁ, ନିଶ୍ଚୟ ଭାଇନା, ଆମର ବି ସବୁ କବିତା ଭଲ ନୁହଁ।
ଦୁର୍ବୋଧ୍ୟ ହେଇଯାଇଥାଏ। ଆମେ ଯଦି ପାଠକ ମାନଙ୍କୁ ସମ୍ମାନ ଦବା ଏବଂ ଯୋଉ ଲୋକଟି ଆମକୁ କହିଲା ଏଇ କବିତାଟି ଭଲ ହେଇନି, ଆମେ ତାକୁ ସମ୍ମାନ ଦେଇ ତାକୁ ଆଉ ଥରେ ପରିମାର୍ଜିତ କରି ଲେଖି ଛାଡି ପାରିବା, ତାହେଲେ ଆମ ସାହିତ୍ୟିକ ଜୀବନ ନିଶ୍ଚୟ ସାର୍ଥକ ହେଇପାରିବ। ଯଦି ଆମେ କୂପମଣ୍ଡୁକର ମାନସିକତା ନେଇ କାହା କଥାକୁ ଅସ୍ୱୀକାର କରି ଆମେ ଯାହା ଲେଖିଛେ ଠିକ ଲେଖିଛେ ବୋଲି ଭାବି ନବା, ଆମ ଜ୍ଞାନଟା ସେଇଠି ହିଁ ସୀମିତ ରହିଯିବ ବୋଲି ମୋର ବ୍ୟକ୍ତିଗତ ମତ।
ନିଶ୍ଚୟ ଭାଇନା, ଆପଣ ଯୋଉ କହୁଛନ୍ତି ପୁରା ସ୍ୱାଭାବିକ, ମୁଁ ବି ସେଇଟାକୁ ମାନେ।
ଆଜ୍ଞା, କବିର ଘର ଆଉ ବଣମଲ୍ଲୀର ମହକ, ଏଥିରେ ଆମର ବହୁତ ସାହିତ୍ୟିକ ସାହିତ୍ୟିକା ସାହିତ୍ୟ ପ୍ରେମୀ ମାନେ ଅଛନ୍ତି, ଆଉ ଯୁବଗୋଷ୍ଠୀ ଠାରୁ ଆରମ୍ଭ କରି ଆଉ ବିଶିଷ୍ଟ ଆମର ସାହିତ୍ୟରେ ଆଗଧାଡିର ଲେଖକ ମାନେ ବି ଅଛନ୍ତି। ରାଜେଶ ଭାଇ ଆଜି କଣ କହିବାକୁ ଚାହିଁବେ, କଣ ବାର୍ତ୍ତା ଦେବାକୁ ଚାହିଁବେ, ବିଶେଷ କରି ନୂଆ ପିଢି ମାନେ ଯୋଉମାନେ ଲେଖୁଛନ୍ତି, ଆପଣଙ୍କଠୁ ବି ସେମାନେ ଛୋଟ କିଛି ଅଛନ୍ତି, ସେମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
କବି ଘର ଓ ବଣମଲ୍ଲୀର ମହକ ଓଡ଼ିଆ ସାହିତ୍ୟ ପାଇଁ ନିଶ୍ଚୟ ଏକ ଅଭିନବ ପ୍ରୟାସ, ଯାହା ଲକ୍ଷ୍ମୀକାନ୍ତ ସାର୍ ଆଉ ଆପଣଙ୍କର ବହୁତ ପରିଶ୍ରମ ଓ ଜ୍ଞାନର ଫଳ।
ଆଜ୍ଞା। ଆଜ୍ଞା।
ଆପଣ ମାନେ ବହୁତ ଲାଗିଛନ୍ତି ସାହିତ୍ୟିକ ମାନଙ୍କୁ ଆଗକୁ ନେବା ପାଇଁ। କବିର ଘର ବଣମଲ୍ଲୀର ମହକ ଅନେକ ଲୋକ ନିଜର ପରିଚୟ ପାଇପାରୁଛନ୍ତି।
ଆଜ୍ଞା।
ନବୀନ ଲେଖକ ମାନେ ଯେଉଁମାନେ ଲେଖାଲେଖି କରୁଛନ୍ତି ତାଙ୍କୁ ମୁଁ ଅନୁରୋଧ କରିବି, ସେମାନେ ନିତ୍ୟ ପ୍ରତ୍ୟହ କବିର ଘର ବଣମଲ୍ଲୀର ମହକରେ ୱେବ ପୋର୍ଟାଲରେ ଯେଉଁମାନେ ଲେଖା ଗୁଡାକ ପୋଷ୍ଟ ହଉଛି ତାକୁ ପଢନ୍ତୁ। ତା ସହିତ ହ୍ୱାଟ୍ସଆପ ଗ୍ରୁପରେ ଯୋଉ ଲେଖାମାନେ ଉପାଦେୟ ଲେଖାମାନେ ପୋଷ୍ଟ ହଉଛି ତାକୁ ମଧ୍ୟ ପଢନ୍ତୁ।
ଆଜ୍ଞା।
ନିଜସ୍ୱ ସାହିତ୍ୟ ସାଧନା ପାଇଁ ଅନେକ ମାନେ ଦିଗଦର୍ଶନ ମିଳିବ ସେଥିରେ। ଆଉ ଯେତେବେଳେ ଲେଖୁଛନ୍ତି ନିଜ ଲେଖାକୁ ଟିକେ ବାଗେଇକି ଲେଖନ୍ତୁ, ଆଉ ଶବ୍ଦ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଆଜ୍ଞା।
ଆଉ ସାଧାରଣତଃ ଓଡ଼ିଆ ଟାଇପ କଲା ବେଳେ ଆମର ଅନେକ ଭୁଲ ହଉଛି, ଓଡ଼ିଆ ନୋଟରେ ହିଁ ଟାଇପ କରନ୍ତୁ।
ଆଜ୍ଞା। ଆଜ୍ଞା।
ଆଉ ଗୁଗଲ ଇଂଲିଶ ଯୋଉ କହୁଛନ୍ତି ସେଇ ନୋଟରେ ବ୍ୟବହାର କଲେ ବହୁତ ବହୁତ ଭଲ ହବ, ଆଉ ପରିମାର୍ଜିତ ଭାବରେ ଆମେ ପଢିପାରିବୁ ସମସ୍ତେ।
ସୁନ୍ଦର।
ଯେତେବେଳେ ଲେଖୁଛନ୍ତି ମାନେ ଟିକେ ଧ୍ୟାନ ଦିଅନ୍ତୁ, ଆଉ ମାତ୍ରା ମାନେ ଧ୍ୟାନ ଟିକେ ଦିଅନ୍ତୁ, ଆଉ ଲେଖାଲେଖି କରନ୍ତୁ, ବହୁତ ଆଗକୁ ଯିବେ।
ଆଜ୍ଞା, ନିଶ୍ଚିତ। ଆଉ ଆମେ ଆଜି ସେଇ ମା ମାଟିର ବାସ୍ନା ଆଜି ନୂଆଖାଇ ପର୍ବରେ ଆଉ ଗୋଟିଏ ଶେଷରେ ଗୋଟେ ସୁନ୍ଦର ମିଠା କବିତା, କୋଶଲି କବିତା ଆପଣଙ୍କଠୁ ଶୁଣିବା ପାଇଁ ଅନୁରୋଧ କରୁଛି।
ସମସ୍ତେ ଭୁଲରୁ ଶିଖିଥାଉ। ନିଶ୍ଚୟ ନା, ଅହୋଭାଗ୍ୟ ମୋର। ଛୋଟ କବିତାଟିଏ ଶୁଣେଇବି,
ଆଜ୍ଞା।
ଆଧୁନିକ କବିତା ସମ୍ବଲପୁରୀ।
ଆଜ୍ଞା।
ଶୀର୍ଷକ ହେଲା ମନର ଧୁନ। ମନର ଧୁନ।
ଆଜ୍ଞା।
ଫୁଲକେ ଅମାନ୍ତି ବୁକା ଲେଖେଁ ଆବରି ଢାକେ ସେ ଧୁନଟା, ପାହାତି ରାତି ଉଞ୍ଜିଲେ ସପନ ଗୁଟେ ନିରବୀ ଭରପନ। ସେ ଧୁନର ଦିନେ ସବୁ ସୁନସାନ, ସବୁ ଚୁପଚାପ, ସଥେକେ ଡମାଡୋଲ ହେଇଯାଏସି ଦୁନିଆର ଚାପ। ଉପର ଆକାଶେ ଅବଗା ହରଗଞ୍ଜା ଚଲା ଲେଖେଁ ଇଚ୍ଛା ଭାବନାର କଥା ପାଇ ପୁଟୁସ ପୁଟୁସ ହେଉଥିସି ଜୀବନର ଲମା ନୂଆ ଆଶ୍ରୟ କରି ଝୁମରା ଖଏତ। ଆର୍ ସେ ଧୁନଟା ସାଙ୍ଗେ ସାଙ୍ଗେ ସକାଳ ପହଲା ଚୁମା ପାଇଁ ଝଲକିଲା କାକର ଲେଖେଁ ଛିରଲାଇ ଖେଲୁଥିସି ଜୀବନ। ହେଥିର୍ ଲାଗି ତ ଗୀତଟା ସବୁଦିନ ଅବୁଝା ଜନ ବାଗିର୍ ଅବଡ଼ ଖାବଡ଼ ହେଇଥାଉ, ସାହେବ ପାଇଁ ମିଠା ଧୁନଟା କର କୋଇଲିର କୋକାନ ବାଗିର୍ ହେଇଯାଏସି ମଧୁର। ଭାବ ଭାସୁଥିସି ଦୂର ଦୂର ନଦନୁ ସମଧୁର, ଝନେ ଆର୍ ଝନେ କିଏ କହୁଥିସି ଯେତେବେଳେ ମନର କଥା ଗୀତ ଆର୍ କହିବାର ଲବସଟା ଗୋଟେ
ଆଜ୍ଞା ରାଜେଶ ଭାଇ, ଶେଷରେ ଗୋଟେ କବିତା ଆପଣଙ୍କଠୁ ଶୁଣିବା ପାଇଁ ଅନୁରୋଧ କରୁଛି।
ନିଶ୍ଚୟ ଭାଇନା, କବିତା ଶୀର୍ଷକ ଏକଲା ବେଲର ଗୀତ।
ଆଜ୍ଞା।
ଜୀବନ ଜଗରେ ଚାଲ ହୋ ଚାଲ ଉସତେ ପାହା ଥାପି, ନିରାଶା ତେଜି ଆଶା କି ଛାପକ ସବୁ ଦୁଃଖ ହେବା ଢାପି। ଆକି ଆକି ବଢ ବେଧଡ଼କ ମନୁ ଉସ୍କେଇ ଡର, ବୁନଲେ ସିନେ ଦାୟବ ବନ୍ଧୁ ଚାଲ ଚାଲ ହରଦର। ଏକଲା ଥାପ କରଲେ ନିଜକେ ବାଟ କେନ ହେସି ଚାଲି, ଗୁମରି ହେବ ଯାହା ତାହା ବନ୍ଧୁ ହରୁ ହରଦମ ଖାଲି। ଯେତେ ଗୁମିରବ ହେତକି ଖିଆବ ବୁଝ ଥରେ ଇ କଥା, ବୀର ବଂଶର ଲାୟକ ସନ୍ତାନ ହେଇ କାଞ୍ଜେ ଗାଡ଼ ମଥା। ଏକଲା ଫେରକି କେନ୍ ଅଛ ହୋ ମୁଇଁ ବି ତ ଅଛେ ସାଙ୍ଗେ, ଆଗକେ ଦେଖ ହୋ ପଛଗୁତି ଦେଖ ଉଭା ମୁଇଁ ତୁମର ଢଙ୍ଗେ। ମୋର କାଏଁ ଦୋଷ ଯଦିରି ତୁମେ ନାଇଁ ପାରବାର ଚିହ୍ନି, ଏକଲା ଏକଲା ତୁନୁନ ମୁନନ ହେବ କାନ ଘାଟି ଛାନି। ଏତେ ହେଲେ ଚିହ୍ନ ହୋ ମତେ ଭୋଲା ଭାଲା ପ୍ରିୟ ମିତ, ପାହା ତଲ ଛେ ସରି ମୁଇଁ ହୋ ଏକଲା ବେଲର ଗୀତ।
ଆଗକେ ଆଗକେ ବଢି ଚାଲ ମିତ ଭିଜି କରି ଭାବେ ମୋର୍, ଯେତେ ଖାଲ ଢିପ କଣ୍ଟା ଝଟା ପଡୁ ନାଇଁ ପଏ ଦୁଃସୋର। ନିରାଶା ଅନ୍ଧାର ଉଶ୍ୱାସେ କାଟି ଯିବ ହୋ ଆଗକେ ଛୁଟି, ଆଶାର ଝୁଲ ଝୁଲ ଦେବା ତିତିରି ସୁନ୍ଦର ଜୀବନ ଚୁଟି। ଧନ୍ୟବାଦ।
ବହୁତ ସୁନ୍ଦର କବିତା। ଯାହା ହଉ ରାଜେଶ ଭାଇ, ଆପଣ ଆସିଲେ, ଆମ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ଏଇ ନୂଆଖାଇକୁ ଆଉ ଆହୁରି ଏଇ ମାହୋଲକୁ ମଧୁର କରିଦେଲେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ପୁଣି ନୂଆଖାଇ ଜୁହାର। କବିର ଘର ଆଉ ବଣମଲ୍ଲୀର ମହକ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ଜୁହାର।
ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ରାଜେଶ ପୂଜାରୀ, ଝାରସୁଗୁଡା ମାଟିର ସୁଯୋଗ୍ୟ ସନ୍ତାନ। ଆମର ଅନେକ କବିତା ଆପଣଙ୍କୁ ଶୁଣେଇଲେ। ଓଡିଆ କବିତା ଯେମିତି ଲେଖନ୍ତି ଆଉ କୋଶଲି କବିତା ଆହୁରି ସୁନ୍ଦର ଲେଖନ୍ତି। ତେଣୁ ତାଙ୍କ ଆଜିର ଅତିଥି କାର୍ଯ୍ୟକ୍ରମରେ ଆମର ଏଇ ସ୍ପେଶାଲ ନୂଆଖାଇ ଜୁହାର କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମତାମତ ଜଣେଇବେ। ମୁଁ ଥିଲି ଆପଣମାନଙ୍କ ସିଦ୍ଧେଶ୍ୱର। ଆଗାମୀ ଅଧ୍ୟାୟରେ ଆମେ ଭେଟିବା। ଆଗାମୀ ନୂଆ ନୂଆ ଭଲ ଭଲ ଦିନ ଦେଖି ଆମେ ସ୍ପେଶାଲ ଆଜିର ଅତିଥି କାର୍ଯ୍ୟକ୍ରମରେ ଭେଟିବା ଏମିତି ନିଆରା ବ୍ୟକ୍ତିତ୍ୱଙ୍କ ସହିତ। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା, ନମସ୍କାର।